ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଖାସ୍ କରିକି ଗୋଟେ ମାନେ ୟୁଟ୍ୟୁବର ଗୋଟେ ବଡ଼ ୟୁଟ୍ୟୁବର ଅଛନ୍ତି, ତାଙ୍କ ପାଇଁ ଭିଡ଼ିଓଟା ଆଣିଛି। ବହୁତ ମଜା ଆସିଯିବ ଭିଡ଼ିଓରେ, ପୁରା ଖୁଲାସା ହେବ ଏଇ ଭିଡ଼ିଓରେ ଆଜି। ତ ଆପଣ ନିଶ୍ଚିନ୍ତ ଭାବରେ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଏ ସେ ବ୍ୟକ୍ତି ଜନ, ତାଙ୍କର ଖୁଲାସା ହେବ କ'ଣ ନାହିଁ, ସେଇଟା ମୁଁ ପୁରା ଏବେ ଟ୍ରେଣ୍ଡିଂରେ ଚାଲିଛି, ତ ସେଇ ଜିନିଷଟା ମୁଁ ଆପଣମାନଙ୍କୁ ସେୟାର କରିବି, ତ ଆପଣ ଦେଖିବେ। ତ ଭିଡ଼ିଓଟିକି ସ୍କିପ୍ କରନ୍ତୁ ନାହିଁ, ଲାଷ୍ଟ ତକ ଦେଖନ୍ତୁ। ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ଆଉ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି ବା ନ୍ୟୁ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ, ନୋଟିଫିକେସନ୍ ପହଞ୍ଚିବ, ଫଟାଫଟ ଦେଖିବେ। ତ ଚାଲନ୍ତୁ ଯିବା ବିଷୟବସ୍ତୁକୁ। ଆଜି କ'ଣ କାହା ନାଁରେ କାହା ବିଷୟରେ କିଛି କହିବାକୁ ଚାହୁଁଛି, ସେଇଟା ଚାଲନ୍ତୁ ଦେଖିବେ, ଶୁଣିବା କ'ଣ ନାହିଁ। ଆପଣମାନେ ସମସ୍ତେ ୟୁଟ୍ୟୁବର ଭାଇମାନେ ଭଉଣୀମାନେ ଜାଣିଥିବେ, ପୁରା ଭାଇରାଲ ହେଉଛି, ପୁରା ଆମର ହେଉଛି ଆଲବମ୍ ବନାଉଛନ୍ତି ମାନେ ପିଣ୍ଟୁ ଭାଇ, ରୂପା ଭାଉଜ, ଯେଉଁଟା ବି ଆପଣମାନେ ଭାବିବେ, ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। ଆକ୍ଚୁଆଲି ତାଙ୍କ ବିଷୟରେ ହିଁ କହିବାକୁ ଚାହୁଁଛି ପୁରା ଖୋଲା। ତ ତାଙ୍କ ବିଷୟରେ ହିଁ କହିବି। ସେ ଯେଉଁ ଏବେ ଯେଉଁଟା ହେଉଛି, ଭାଇରାଲ ହେଉଛି, ସେମାନେ ତ ବହୁତ ଆଗକୁ ବଢ଼ି ସାରିଲେଣି। ମିନିମମ୍ 8 ଲକ୍ଷରୁ ଇନକମ୍ ପୁରା ବେଶୀ କରୁଛନ୍ତି। ତ ସେ ବଡ଼ ମାନେ ୟୁଟ୍ୟୁବରେ ଅଛନ୍ତି। ତାଙ୍କୁ ତ ସମସ୍ତେ ହିଁ ପୁରା ଓଡ଼ିଶାର ସମସ୍ତେ, ଓଡ଼ିଶାବାସୀ ସମସ୍ତେ ତାଙ୍କର ଫ୍ୟାନ୍ ଅଛନ୍ତି, ଜାଣିଛନ୍ତି। ଆଉ କିଛି ଲୋକ ଅଛନ୍ତି କି ତାଙ୍କ ପଛରେ ଛୁରୀ ମାରୁଛନ୍ତି, ମାନେ ତା କହିବା ହେଉଛି କଙ୍କଡ଼ା ଭଳିଆ ଗୋଡ଼ ଟାଣିବା, ଆଉ କିଛି ବ୍ଲେମ୍ କରିବା, ଏଇସବୁ ଜିନିଷ ହେଉଛି। ମାନେ ସେତିକି ମୁଁ କହିବି, ଯଦି କିଏ ଆଗକୁ ଯାଉଛି, କିଛି ବି କରୁଛି, ତାଙ୍କ ପଛରେ କ'ଣ ପାଇଁ ଆପଣମାନେ ପଡ଼ୁଛନ୍ତି? ରୂପା ପିଣ୍ଟୁକୁ ମୁଁ ଜାଣିନି। ମାନେ ଥରେ ମୁଁ ପିଣ୍ଟୁ ଭାଇଙ୍କୁ ଫୋନ୍ କରିଥିଲି, ତାଙ୍କ ନମ୍ବର ଯେଉଁ ଦେଇଛନ୍ତି ୟୁଟ୍ୟୁବରେ, ତାଙ୍କୁ ଫୋନ୍ କରିଥିଲି। ମୁଁ କହିଥିଲି କି ମୁଁ ଗୋଟେ ବିଜନେସ୍ କରୁଛି ଭେଷ୍ଟିଜ୍ କମ୍ପାନୀରେ, ମୁଁ ସେତେବେଳେ କରୁଥିଲି। ତ କହିଥିଲି ଗୋଟେ ଆଡ଼ଭର୍ଟାଇଜ୍ ଦେବା ପାଇଁ, କାହିଁକିନା ମୁଁ ସେତେବେଳେ ୟୁଟ୍ୟୁବରେ ନୂଆ ନୂଆ ଖୋଲିଥିଲି ଆଉ ୟୁଟ୍ୟୁବ୍ର ମୋର କମ୍ପାନୀଟା ଆଡ଼ଭର୍ଟାଇଜ୍ କରିବା ପାଇଁ ମୁଁ ତାଙ୍କୁ ଫୋନ୍ କରିଥିଲି। ତ ସେ ଦୋକାନରେ ଥିଲେ, ମୁଁ ଅଧଘଣ୍ଟା ପ୍ରାୟ କଥା ହେଇଛି ପିଣ୍ଟୁ ଭାଇଙ୍କ ସହିତ। ତ ସେ ଭଲ ଭାବରେ କଥା ହେଇଛନ୍ତି। ତାପରେ ମୋତେ ମନା କରିଦେଲେ। ଆଉ ଗୋଟେ କଥା କହିଲେ କି ମାନେ ପଇସା କେତେ ଟଙ୍କା ଦେବେ, ମୁଁ ଆଡ଼ଭର୍ଟାଇଜ୍ ଦେବି। ତ ପଇସା ଉପରକୁ କଥା ଆସିଥିଲା, ତ ସେ ପଇସା ବି ମାଗିଥିଲେ, ମାନେ କହିଥିଲେ। ତ ମୁଁ ଭାବିଲି କି ୟୁଟ୍ୟୁବ୍ର ପଇସା ମିଳୁଛି। ମୁଁ ସେଇ ପ୍ରଥମ ଥର ପିଣ୍ଟୁ ଭାଇଙ୍କ ଠାରୁ ଶୁଣିକି ହିଁ ଭାବିଥିଲି, ତ ସେ ପଇସା ମିଳୁଛି କି ନା ୟୁଟ୍ୟୁବ୍ରେ ମିଳୁଛି ବୋଲିକି, ଏମିତି ଆଡ଼ଭର୍ଟାଇଜ୍ ଦେଲେ, ମାନେ ପ୍ରଡ଼କ୍ଟର ଆଡ଼ଭର୍ଟାଇଜ୍ ଦେଲେ ମିଳୁଛି ବୋଲି। ତ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜାଣିଲି। ତ ସେକେଣ୍ଡ ହେଉଛି ତାଙ୍କ ସହିତ କଥା ହେଲି, ସିଏ ମୋତେ କହିଲେ କି ମୁଁ ଗୋଟେ ଆମେ କମ୍ପାନୀରେ ଏମିତି ଭଉଣୀ ପୁରା ମାନେ ଆଡ଼ଭର୍ଟାଇଜ୍ ଦେବ ବୋଲି ମୋତେ ଗୋଟେ ମୋର ଫ୍ରେଣ୍ଡସ୍ ଥିଲା, ସିଏ ମୋତେ ଜଏନ୍ କଲା। ତ ଯେଉଁଟା ଦୋକାନରେ 120 ଟଙ୍କାରେ ବିକ୍ରି ହେଉଛି, ସେଇଟା ସେ 150 ଟଙ୍କାର, ସେଥିପାଇଁ କିଏ କିଏ ନେବେ କି? ତ ମୋତେ ବୁଝେଇଥିଲେ। ମୁଁ କହିଲି ମୁଁ ତ କମ୍ ରେଟ୍ର, ମାନେ ମୁଁ ସବୁବେଳେ କମ୍ ପ୍ରଡ଼କ୍ଟ, ମାନେ କମ୍ ରେଟ୍ର ପୁରା ଦେବି। ସେଇ ଜିନିଷଟା ମୁଁ ତାଙ୍କୁ କହିଥିଲି। କିନ୍ତୁ ସେ ଜିନିଷକୁ ଭାବିଲେନି, କହିଲେ ଇଏ ଭିତରେ କିଏ ଫସିବ ଭଉଣୀ, ମୁଁ ଖରାପ ହେବାକୁ ଚାହୁଁନି। ତ ମୋତେ ସେ ପୁରା କହିଦେଇଥିଲେ। ମୁଁ ଭାବିଲି ହଁ, ସେ ଲୋକ ଠିକ୍ ଅଛନ୍ତି, କାହିଁକିନା ସେ ନିଜ ନିଜ ଉପରେ କିଛି ନେବା ପାଇଁ କିଛି ମାନେ ଆସିବ, ବାଦ ବିବାଦ ଆସିବ କି କିଛି ନିଜ ଉପରେ କିଛି ବ୍ଲେମ୍ ଆସିବ, ସେ ଚାହୁଁନଥିଲେ। ତ ସେଇଦିନ ମୁଁ ଜାଣିଲି ପିଣ୍ଟୁ ଭାଇଙ୍କର ସେଇ ଜିନିଷଟା ଅଛି କି ମୋ ପ୍ରତି, ମୋ ଉପରେ କିଏ ଆଙ୍ଗୁଳି ଉଠାଉ, ମାନେ ତାଙ୍କର ଆଗକୁ ବଢ଼ିବା ପାଇଁ ଥିଲା ଇଚ୍ଛା। ତ ସେ ପ୍ରଥମେ ପ୍ରଥମେ ୟୁଟ୍ୟୁବ୍ କରୁଥିଲେ ଆଉ ତାଙ୍କର 1000 ସବସ୍କ୍ରାଇବ୍ ହେଇନଥିଲା ସେତେବେଳେ। ତ ମୁଁ ଯେତେବେଳେ ଫୋନ୍ କରିଥିଲି, ତାଙ୍କର ଗୋଟେ ନମ୍ବର ଥିଲା, କଣ୍ଟାକ୍ଟ ନମ୍ବର, ସେଇଥିରେ ମୁଁ କଲ୍ କରିଥିଲି, ତ କଥା ହେଇଥିଲି। ପିଣ୍ଟୁ ଭାଇ ଆଉ ଭାଉଜ ସେମାନେ ତାଙ୍କ ଭଉଣୀ ଯେଉଁ ସୁନା ଦେଇ ଅଛନ୍ତି, ତାଙ୍କୁ କିଛି ମିସବିହେଭ୍ କରିଛନ୍ତି, ତାଙ୍କ କହିବା କଥା କି ଆମର ହାପି ଯିଏ ଅଛନ୍ତି, ସିଏ ବି କ'ଣ କିଛି ବୟାନ ଦେଉଛନ୍ତି, ସମସ୍ତେ କହୁଛନ୍ତି। ତ କେତେ ଜୋର ସତ ମିଛ ସେଇଟା ମୁଁ ଜାଣିନି। ଆଉ ସେଇଟା ସମସ୍ତେ ତ ବ୍ଲେମ୍ କରୁଛନ୍ତି, କହୁଛନ୍ତି, ସେଇଟା ସତ କି ମିଛ ଯଦି ପିଣ୍ଟୁ ଭାଇ ଭାଉଜ ଦେଖୁଥିବେ କି ସୁନା ଦେଇ ଦେଖୁଥିବେ, ତ ମୁଁ ଗୋଟେ କଥା କହିବି, ଯଦି ଘରରେ କିଛି ପ୍ରୋବ୍ଲେମ୍ ଅଛି, ଘରକୁ ନେଇକି ସମସ୍ତଙ୍କର ଅଛି, କିଛି ନା କିଛି ପ୍ରୋବ୍ଲେମ୍ ଅଛି, ଯଦି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆପଣମାନଙ୍କ ଭିତରେ ଅଛି।
କିଛି ବି ଯଦି ମନ ଅନ୍ତର ହେଇଛି, ତ ଆପଣମାନେ ଘରେ ହିଁ ସେଟା ଫ୍ୟାମିଲି ଭିତରେ ସଲ୍ଭ କରନ୍ତୁ। ଏଇଟା ଫ୍ୟାମିଲି ମ୍ୟାଟର୍, ଫ୍ୟାମିଲି ଭିତରେ ସଲ୍ଭ କରନ୍ତୁ। ୟୁଟ୍ୟୁବ୍ ହେଉଛି ଗୋଟେ ପୁରା ସୋସିଆଲ ମିଡ଼ିଆ, ତ ସେଇଟା ସମସ୍ତେ ମାନେ ଏନି ବଡି ଦେଖୁଛନ୍ତି। ଅଲ୍ ଫ୍ରେଣ୍ଡସ୍ ମାନେ ଆପଣମାନଙ୍କର ଯେତେକ ଫ୍ୟାନ୍ ଅଛନ୍ତି ଦେଖୁଛନ୍ତି, ଆପଣଙ୍କୁ କେତେ ରେସପେକ୍ଟ କରୁଛନ୍ତି, କେତେ ଆପଣ ସେଥିରେ ପଇସା କମାଉଛନ୍ତି, ଗୋଟେ ଭଲ ଲାଇଫ୍ ଷ୍ଟାଇଲରେ ଆପଣମାନେ ଯାଉଛନ୍ତି, ଗୋଟେ ପ୍ଲାଟଫର୍ମକୁ ଆସିଛନ୍ତି, ତ ସେଇଟା ଯେ ଭଲ ହେଇକି ଆସିଛନ୍ତି, ସେମିତି ଭଲ ହେଇକି ଯାଆନ୍ତୁ। ଏମିତି ଯଦି ଛୋଟ ଛୋଟ କଥାରେ କିଛି ରାଗିକି କହୁଛନ୍ତି, କ'ଣ କରୁଛନ୍ତି, ସେଇଟା ସ୍କିପ୍ କରନ୍ତୁ, ଭିଡ଼ିଓରେ ସ୍କିପ୍ କରନ୍ତୁ। ଘର କରିକି ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ଅଛି। ପିଣ୍ଟୁ ଭାଇ, ଯଦି ଆପଣମାନେ ଯଦି କିଏ ମୋ ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ, ଯେତେ ଜଲ୍ଦି ପାରୁଛନ୍ତି ସେୟାର କରନ୍ତୁ, କାହିଁକିନା ସମସ୍ତେ ବ୍ଲେମ୍ କରୁଛନ୍ତି। ଯଦି ବ୍ଲେମ୍ ଆପଣମାନେ ଗୋଟେ ଆଙ୍ଗୁଳି ଉଠେଇକି ଆପଣଙ୍କୁ ଦେଖାଉଛନ୍ତି, ଆଉ ପାଞ୍ଚ ଚାରିଟା ଆଙ୍ଗୁଳି ଆପଣଙ୍କ ଆଡ଼କୁ ରହିଲା, ଆପଣଙ୍କର ବି କିଛି ନା କିଛି ଭୁଲ ଅଛି। କାହାକୁ ଖରାପର ସାର୍ଟିଫିକେଟ୍ ଦେବା, କାହାକୁ ଭଲର ସାର୍ଟିଫିକେଟ୍ ଦେବା, ସେଇଟା ଆମ ନାହିଁ। ଆଜି ଖରାପ ହେଇଛି, କାଲି ଭଲ ହେଇପାରେ। ଆଉ ସେ ମାନେ କି ମୁଁ ଶୁଣୁଛି କି ପଇସା ଅଧିକ ହେଇଗଲେ ମଣିଷ ଚେଞ୍ଜ ହେଇଯାଆନ୍ତି, ସେମିତି କିଛି ନାହିଁ। ଏମିତି ଲୋକ ଅଛନ୍ତି, ତାଙ୍କ ପାଖରେ ବହୁତ ପଇସା ଅଛି, ସେ ଚେଞ୍ଜ ହେଇନାହାନ୍ତି, ତ ସେମିତି ନାହିଁ। ତ ମୁଁ କହିବିନି କି ପିଣ୍ଟୁ ଭାଇ ଭାଉଜ ପୁରା ଭଲ, ମାନେ ବହୁତ ଭଲ, ସେମିତି ମଣିଷ ମାତ୍ରା ସିଏ ବି ଖରାପ ଥାଆନ୍ତି, ଖରାପ ବି କିଛି ମାତ୍ରା ଥିବେ, ସେମିତି ନାହିଁ କି ପୁରା ଭଲ। ତ ମୁଁ ଏଇଟା କହିବାର ହେଉଛି ମାନେ ଆପଣମାନଙ୍କୁ, ଯଦି କିଛି ସେ ପିଣ୍ଟୁ ଭାଇଙ୍କୁ କହୁଛି, ଅଲ୍ ଫ୍ୟାମିଲି ପୁରା ୟୁଟ୍ୟୁବର ମୋର ଯେତିକି ଫ୍ୟାମିଲି ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆରେ ଅଛନ୍ତି, ସମସ୍ତଙ୍କୁ ମୋର ଗୋଟେ ୱାର୍ଣ୍ଣିଂ, ଯଦି ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ହେଉଛି, ମନାନ୍ତର ହେଉଛି, ସେଟାକୁ ଭିଡ଼ିଓରେ ସେୟାର କରନ୍ତୁ ନାହିଁ ପ୍ଲିଜ୍। କାହିଁକିନା ଏଇଟା ହେଉଛି ସୋସିଆଲ ମିଡ଼ିଆ, ସମସ୍ତେ ଦେଖୁଛନ୍ତି। ଆପଣଙ୍କର ଫ୍ୟାମିଲି ପୁରା ମାନେ ପଡ଼ିଯାଉଛି, ପୁରା ସୋସିଆଲ ମିଡ଼ିଆରେ ସବୁଆଡ଼େ ଗଡ଼ି ଯାଉଛି। ତ ଆପଣମାନେ ସେ ଜିନିଷ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ, ଆପଣ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ କରନ୍ତୁ, ସେ ଜିନିଷ କେବେ ବି ବାହାରକୁ ନିଅନ୍ତୁ ନାହିଁ ପ୍ଲିଜ୍। ଯଦି ଆପଣମାନେ ନେଉଛନ୍ତି, ମାନେ ଭିଡ଼ିଓ କରୁଛନ୍ତି, ତ ଆପଣଙ୍କୁ ଭଲ ଲାଗୁଛି ସେ ଜିନିଷ କରନ୍ତୁ। କେହି ବି ଯେମିତି ପିଣ୍ଟୁ ଭାଇ ଏତେ ବଡ଼ ୟୁଜର୍ ହେଇକି ତାଙ୍କୁ ବ୍ଲେମ୍ କରାଯାଉଛି, ସିଏ ବି ହେଇପାରନ୍ତି ସେମିତି, ନୋ ଗ୍ୟାରେଣ୍ଟି। ତ ଆପଣମାନେ ବି ସେମିତି ଭୁଲ କେବେ ବି କରନ୍ତୁ ନାହିଁ। ଆଉ ସେ ଯେଉଁ ସୁନା ଦେଇ, ସିଏ ଗୋଟେ ଭଉଣୀ ହେଇକି ଭାଇ ଯଦି କିଛି କହିଛି, କ'ଣ କରିଛି, ସିଏ ସେ ଯେଉଁ ମାନେ ଭିଡ଼ିଓରେ ପୁରା ମାନେ କହୁଛନ୍ତି ଏମିତି, ସେଟା କହିବାର ନାହିଁ, ଠିକ୍ କରିନାହାନ୍ତି। କାହିଁକିନା ଭାଇ ଭଉଣୀ ରକ୍ତର ସମ୍ପର୍କ, ଆଜି ଖରାପ ହେଇଛି, କାଲି ଭଲ ହେବ। ସେଇ ଭାଇ ଯାଇକି ପୁଣି ଭଉଣୀକୁ ଟେକିବ, ସେଇ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧୁଛି, ଆଉ ସେ ରକ୍ଷା କରିବା ପାଇଁ ଭାଇ ଏମିତି କିଛି ତାଙ୍କ ଭାଇ କି ତାଙ୍କ ଜୀବନରେ କିଛି ବି କରିନାହାନ୍ତି, ତାଙ୍କ ପାଇଁ କରିଛନ୍ତି। ଯଦି କିଛି ଗାଳି କରିଦେଲେ, କିଛି ବି ଗ୍ରେଭ୍ କଲେ ପଇସାକୁ ନେଇକି, ଯାହା ବି ହେଉନା କାହିଁକି, ଏନି ପ୍ରୋବ୍ଲେମ୍, ତ ସେଇ ଜିନିଷଟା ଆପଣମାନେ ବୁଝନ୍ତୁ। ସେ ସୁନା ଦେଇଙ୍କୁ ବେଶୀ କରିକି ଯଦି କିଛି ହେଉଛି, ଆପଣମାନେ ନିଜ ଭିତରେ ସେୟାର କରନ୍ତୁ। ଭାଇଙ୍କୁ ଏମିତି ପଦାରେ ପକେଇକି ତାଙ୍କୁ ଇଏ କରିବା ଠିକ୍ ନୁହେଁ। ଯଦି ଭାଇ ଖରାପ ଅଛି, ତାଙ୍କୁ ନିଜ ନିଜ ଭିତରେ ସଲ୍ଭ କରନ୍ତୁ। ଆଉ ରୂପା ପିଣ୍ଟୁ ଯେଉଁ ଅଛନ୍ତି ଆମର ଭାଇ ଭାଉଜ, ଯାହା ବି ଭିଡ଼ିଓ କରୁଛନ୍ତି, ସମସ୍ତଙ୍କୁ ଭଲ ଲାଗୁଛି। ଆଉ ସିଏ ଗୋଟେ କଥା କହିବି, ସେ ବଡ଼ ୟୁଜର୍ ହେଇଗଲେନି, ଏବେ ରିପ୍ଲାଏ ହିଁ ଦେଉନାହାନ୍ତି। କାହିଁକିନା ମୁଁ ବହୁତ ଭିଡ଼ିଓ ତାଙ୍କର ଦେଖୁଛି, ଏନି ଭିଡ଼ିଓ ତାଙ୍କର ଯେଉଁ ଝିଅ ପୁରା କୁଆଡ଼େ ହଜିଯିବା, ଇଏ କରିବା, ସବୁ ଜିନିଷ ମୁଁ ଏନି ଭିଡ଼ିଓ ତାଙ୍କର ଦେଖୁଛି, କିନ୍ତୁ ମୁଁ କମେଣ୍ଟ ଦେଉଛି, ସିଏ ରିପ୍ଲାଏ ଦେଉନାହାନ୍ତି। ଆଜି ଗୋଟେ ଇଏ ଗୋଟେ ବଡ଼ ଖୁଲାସା ହେଉଛି, ସେ ବଡ଼ ୟୁଜର୍ ହେଇଗଲେଣି, ବହୁତ ପଇସା ହେଇଗଲାଣି ତାଙ୍କର, ମାନେ ପୁରା ଫେଥ୍ ହେଇଗଲାଣି କି ଆମେ ଯଦି କିଛି କାହାକୁ ରିପ୍ଲାଏ ନ ଦେବୁ, କିଛି ନା, ଆମର ପଇସା ହିଁ ମିଳିବ, କାହିଁକିନା ଆମ ଭିଡ଼ିଓ ସମସ୍ତେ ଦେଖୁଛନ୍ତି, ଆମେ ପପୁଲାର ହେଇସାରିଛୁ, ସେଥିପାଇଁ ସେମାନେ ମାନେ ରିପ୍ଲାଏ ଦେଉନାହାନ୍ତି। ସେଇଟା ଆପଣମାନେ ବି ଯେତେବେଳେ ବଡ଼ ୟୁଜର୍ ହେଇଯିବେ, ଆପଣମାନେ ବି ଦେବେନି, କାହିଁକିନା ଟାଇମ୍ ଏପଟେ ଟାଇମ୍ ଦେବେନି, ଆପଣ ସୁଟ୍ କରିବାରେ ଟାଇମ୍ ଦେବେ, ଅଲଗା କିଛି କରିବା ପାଇଁ। କାହିଁକିନା ପଇସା ସମସ୍ତଙ୍କୁ ଦରକାର ଆଜିକା ଡେଟ୍ରେ। ତ ପଇସା ପାଇବା ପାଇଁ ସମସ୍ତେ କିଛି ନା କିଛି କରୁଛନ୍ତି। ଆଉ ଏ ପଇସା ଏତେ ଅନ୍ଧ କରିଦେଇଛି, ଯାହା ଫଳରେ କି ଆପଣମାନେ ଯାହା ବି ଭିଡ଼ିଓ ଆପଣ ଛାଡ଼ିପାରିବେ, ସେମିତି ନାହିଁ। ଘରର କିଛି ପ୍ରୋବ୍ଲେମ୍ ହେଲା କି ଘରେ ଆଜି କ'ଣ, ଆଉ ସେ ଯଦି ସବୁ ଛାଡ଼ୁଛନ୍ତି, ତ ଆପଣ ଲାଟ୍ରିନ୍ ଯାଉଛନ୍ତି, ସେଇଟା କ'ଣ ପାଇଁ ଛାଡ଼ୁନାହାନ୍ତି? ଯଦି ଆଉ ଏନି ପୁରା ବ୍ଲଗ୍ କରୁଛନ୍ତି, ଭାବୁଛନ୍ତି ବ୍ଲଗ୍ ଆମେ ସବୁ ଛାଡ଼ିବୁ, ଯଦି ବ୍ଲଗ୍ କରୁଛନ୍ତି, ସବୁ ଜିନିଷ, ଲାଟ୍ରିନ୍ ଯାଉଛନ୍ତି, ବାଥରୁମ୍ ଯାଉଛନ୍ତି, ସବୁ ଛାଡ଼ି ଦେଉନାହାନ୍ତି ସେଇଟା? ଆଉ ଯାହା ବି କରୁଛନ୍ତି ସବୁ ଛାଡ଼ି ଦିଅନ୍ତୁ, ସେଇଟା କାହିଁକି ପବ୍ଲିସିଟି କରିଦିଅନ୍ତୁ, ସେଇଟା କାହିଁ ପ୍ରାଇଭେସି କରୁଛନ୍ତି? ତ ସେଇ ଜିନିଷଟା ଯଦି ବି କିଛି ହେଉଛି, ତ ଆପଣମାନେ ଯେତିକି ୟୁଟ୍ୟୁବ୍ ଗୋଟେ ହେଉଛି ପ୍ଲାଟଫର୍ମ ପଇସା ଇନକମ୍ କରିବା ପାଇଁ, ତା ନେଇକି ଅନ୍ଧ ହେଇଯାଇଛନ୍ତି, ଯାହା ବି ନାହିଁ ତାହା ଛାଡ଼ିବା। ତ ଏଇଟା ଗୋଟେ ହେଉଛି ମୋର ୱାର୍ଣ୍ଣିଂ। ଜାଦା ବେଶୀ ବଡ଼ ଭିଡ଼ିଓ ହେଇଯିବ, ତ ସେଥିପାଇଁ ମୁଁ କିଛି କହିବାକୁ ଚାହୁଁନି। ଆପଣମାନଙ୍କୁ ଗୋଟିଏ କଥା କହି ରଖୁଛି, ଆପଣ ଯଦି କେହି ବି ବ୍ଲେମ୍ କରୁଛନ୍ତି ରୂପା ପିଣ୍ଟୁ ଭାଇଙ୍କୁ, ତ ମୁଁ କାହା ସପୋର୍ଟରେ ନାହିଁ। ଯଦି ରୂପା ପିଣ୍ଟୁ ଭାଇଙ୍କୁ କିଏ ଯଦି ବ୍ଲେମ୍ କରୁଛନ୍ତି, ଗୋଟେ ଦିଦି ଅଛନ୍ତି, ତାଙ୍କର ମୁଁ ଦେଖୁଥିଲି କାଲି, ସେ ବ୍ଲେମ୍ କରୁଛନ୍ତି, ସେମିତି କାହାକୁ କହିବା ଅନୁଚିତ ଆଉ ବିଲକୁଲ ଠିକ୍ ନୁହଁ। ମୋ ସହିତ ଏତେ ପିଣ୍ଟୁ ଭାଇ କଥା ହେଇକି ମୋତେ ମନା କରିଦେ, ହେଲେ ବି ମୁଁ ତାଙ୍କୁ କିଛି କହିଛି, କାହିଁକି ନା ସେଟା ମୋ ସୋସିଆଲ ମିଡ଼ିଆରେ ଯଦି ମୁଁ କହିବି, ସେଟା ମୁଁ ଖରାପ ହେଇଗଲି। ସେଠି ମୋ ଗୋଟେ ଆଙ୍ଗୁଳି ତାଙ୍କୁ ଦେଖେଇଦେଲି, ଚାରିଟା ଆଙ୍ଗୁଳି ମୋ ପ୍ରତି ରହିଲା। କହେ ଏତେ ବାଜ୍ୟ ବୋହୂଟା, ଏଇ ଗୋଟେ କାହା ଘରର ବୋହୂ ଏମିତି କାହା ନାଁରେ କହିଦେଉଛି କ'ଣ ନାହିଁ। ଏଇଟା ସୋସିଆଲ ମିଡ଼ିଆ ଦିଦି, ଯଦି କେଉଁମାନେ ବ୍ଲେମ୍ କରୁଛନ୍ତି, ତ ସିଏ ତାଙ୍କ ଫ୍ୟାମିଲି, ତାଙ୍କ ଭିଡ଼ିଓକୁ ନେଇକି ସିଏ ଯଦି କରିପାରିଲେ, ବ୍ଲେମ୍ କଲା, ସିଏ ଭାଇ ଭଉଣୀକୁ ବ୍ଲେମ୍ କଲା, କିଛି ବି କଲା, ସେଟା ତାଙ୍କର ମାନେ ପଇସା ଉପରେ ଗୋଟେ ବେଶୀ ବେଶୀ ଧ୍ୟାନ ତାଙ୍କର, ସେଟା ଯେଉଁ ସମ୍ମାନ ରେସପେକ୍ଟ ତାଙ୍କ ପ୍ରତି ଅଛି, ସେଇଟା କାଳେ ହଜିଯିବ, ସିଏ ସେଥିରେ ପୁରା ମାନେ ନାହାନ୍ତି, ସେଟା ପଇସା ଅନ୍ଧ କରିଦେଇଛି। ତ ଆମେ ଠିକ୍ ଅଛନ୍ତି ନା, ଆମେ କାହିଁକି ସେ ବି ମାନେ ଆମ ପବ୍ଲିସିଟି କାହିଁ କରିବା? ଆମ ଯେଉଁ ଆମ ପର୍ସନାଲ୍ ଜିନିଷ ଆମେ କାହିଁ କରିବା? ଆମ ଯେଉଁ ପର୍ସନାଲିଟି ଅଛି, ଆମେ ସେଇଟା କ'ଣ ପାଇଁ ହରେଇ ବସିବା? ତ ସେଇ ଜିନିଷ ତ ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ବି କିଛି ଘର ମାନେ ଯଦି ଘରର କିଛି ପ୍ରୋବ୍ଲେମ୍ ହେଉଛି, ତାକୁ ସଲ୍ଭ କରନ୍ତୁ ଘରେ। ଘରେ ହିଁ ଘର ମାନେ ଯେଉଁ ଭାତ ଖାଇବେ ଘରେ। ଆପଣମାନେ ଯଦି ଘରେ ଭାତ ଖାଉଛନ୍ତି, ସେ ଘରେ ଯଦି କିଛି କଥାବାର୍ତ୍ତା ହେଉଛି, ଘରେ ହିଁ ମାନେ ସେଟା ମେଣ୍ଟେଇବା ଉଚିତ। ତ ସମସ୍ତଙ୍କ ଘରେ ଯେଉଁମାନେ ବି କହୁଛନ୍ତି ଘର ଗୋଟେ ଘର ଅଛି ମାନେ କଳି ଅଛି, ଝଗଡ଼ା ଅଛି, ସବୁ କିଛି ଅଛି, ସେଟାକୁ ସାଥିରେ ନେଇକି ଚାଲିବା ସେଇଟା ହେଉଛି ବଡ଼ ଜିନିଷ। ଆଉ ଯଦି କିଛି କାହାକୁ ବ୍ଲେମ୍ କରିବା କହିବେ, ସେଇଟା ବଡ଼ ଜିନିଷ ନୁହଁ। ସିଏ ଯଦି ଭାଇକି ଆଜି କହୁଛି, କାଲି ସେଇ ଭାଇ ଯଦି କିଛି ହେବ, ସେଇ ଭଉଣୀ ଆସିକି ମାନେ ସ୍ୱାମୀକି ବି ଛାଡ଼ିକି ପଳେଇ ଆସିବ, ସେମିତି ବି କେସ୍ ଅଛି। ତ ରକ୍ତ ରକ୍ତର ସମ୍ପର୍କ, ଯଦି କିଛି ମନ ଅନ୍ତର ହେଇଛି ହେଇଯିବ। ତ ବେଶୀ କରିକି ଯଦି ସେ ପଇସାକୁ ନେଇକି ଗ୍ରେବ୍ କରୁଥିବେ କି ଗର୍ବ ଅହଙ୍କାର ହେଇଗଲାଣି ସମସ୍ତେ କହୁଛନ୍ତି, ଯଦି ହେଇଯାଇଥିବ, ତ ଗର୍ବ ତ ଭଗବାନ ସହନ୍ତି ମାନେ ସହିପାରିବେନି, ତ ସେ ଜିନିଷଟା ତାର ଫଳ ଭଗବାନ ହିଁ ଦେବେ। ତ ଆପଣମାନେ କହିକି କାହାକୁ ସଜା ଦେବା ଭଳିଆ କଥା କହିକି କ'ଣ କରି କିଛି କରିବା କିଛି ନାହିଁ। ଯିଏ ଯେମିତି ଅଛି ସେମିତି ତାଙ୍କୁ ରହିବାକୁ ଦିଅନ୍ତୁ। ଯଦି କିଏ ଭଲ ଭଲର ଭିଡ଼ିଓ କରୁଛି କି ଭଲ ତାର ଗୋଟେ ମାନେ ତାର ପର୍ସନାଲିଟି ଭଲ ରହୁଛି, ତା ବିହେଭିଅର୍ ଠିକ୍ ରହୁଛି, ତା ଭିଡ଼ିଓ ସମସ୍ତେ ଦେଖିବା ପାଇଁ ଚାହାନ୍ତି। ଆଉ ଯଦି ଆପଣମାନେ ଯଦି ଭଲ ମୁହଁ ଖୋଲିଦେବେ, କିଛି ନା କିଛି କହିଦେବେ, ସେଇଟା ଆପଣ ରିଟର୍ଣ୍ଣ ଆସିବନି ଫେରିକି। କାହିଁକିନା ପାଟିରେ ଥରେ ବାହାରି ସାରିଲା ପରେ ଆଉ ସେଇଟା ରିଟର୍ଣ୍ଣ ଆସିନଥାଏ। ସେଥିପାଇଁ ଭାବି ଚିନ୍ତିକି ମାନେ କୁହନ୍ତୁ। ମାନେ ଏମିତି ଭିଡ଼ିଓ ଭ୍ୟୁଜ୍ ବଢ଼ିବା ପାଇଁ ଯେଉଁ ରୂପା ପିଣ୍ଟୁଙ୍କ ଟ୍ରେଣ୍ଡିଂ ଚାଲିଛି, ସେ ଝଗଡ଼ାକୁ ନେଇକି ଆପଣମାନେ ଯେଉଁ ମାନେ ବ୍ଲେମ୍ କରୁଛନ୍ତି, ପୁରା ଖୁଲାସା, ପୁରା ତାଙ୍କର ଷଡ଼ଯନ୍ତ୍ର ଯାହା ବି ଯାହା ବି କରୁଛନ୍ତି, ସେ ଜିନିଷ କରନ୍ତୁ ନାହିଁ ପ୍ଲିଜ୍। ଏଇଟା ସୋସିଆଲ ମିଡ଼ିଆ, ପୁରା ମାନେ ଶାନ୍ତିରେ ସହିତ କଥା ହୁଅନ୍ତୁ। ଏଇ ଭିଡ଼ିଓ ମୁଁ କାଲି ହିଁ ଦେଖୁଛି, ପୁରା ରୂପା ପିଣ୍ଟୁଙ୍କର ଭାଉଜଙ୍କର ପୁରା ଆସୁଛି, ପୁରା ଷଡ଼ଯନ୍ତ୍ର ଖୁଲାସା। କିଏ କହୁଛି ଘର କରିଦେଲେ ଆମେ ଝାଡ଼ ବୋଇକି ଘର କରୁଛୁ, କିଏ କହୁଛନ୍ତି ୟୁଟ୍ୟୁବରେ ଘର କଲେ। ଆରେ ଯଦି ବି ସେ ୟୁଟ୍ୟୁବରେ କରୁଛନ୍ତି ଘର, ୟୁଟ୍ୟୁବ୍ର ବି ପଇସା ମେହନତ କରିବାକୁ ପଡ଼ୁଛି। ମାନେ ବି ଭିଡ଼ିଓ କହୁଛନ୍ତି, ଯେଉଁମାନେ ଭିଡ଼ିଓ କରୁଛନ୍ତି ସମସ୍ତେ ପଇସା ପାଇଁ କରୁଛନ୍ତି ଭିଡ଼ିଓ। ତ ଭିଡ଼ିଓ ପାଇଁ, ପଇସା ପାଇଁ ହିଁ ଭିଡ଼ିଓ ବନାଉଛନ୍ତି। ତ ଯଦି ଆଉ ଜଣେ ଯଦି ସିଏ ଭିଡ଼ିଓ ବନେଇକି ପଇସା ପାଇଲା, ଆପଣମାନଙ୍କର କିଛି ନୋ ଟେନସନ୍, ଏନି ପ୍ରୋବ୍ଲେମ୍। ପ୍ରୋବ୍ଲେମ୍ କାହିଁକି ହେଉଛି? ତ ଆପଣମାନେ ଈର୍ଷା କରୁଛନ୍ତି କି? କାହା ସହିତ ଈର୍ଷା କରନ୍ତୁ ନାହିଁ, ଆପଣ କେବେ ବି ଆଗକୁ ବଢ଼ିପାରିବେ ନାହିଁ। ଯଦି ରୂପା ପିଣ୍ଟୁ ନେଇକି ଯଦି ଭ୍ୟୁଜ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ତ ସେମିତି କିଛି ଖରାପ କହିକି ତ ଭ୍ୟୁଜ୍ ବଢ଼େଇବାକୁ ଚାହୁଁଛନ୍ତି, ସେଇଟା ନୁହଁ। ଆଜି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଯିବ, ଭ୍ୟୁଜ୍ ବଢ଼ିଯିବ, ତାପରେ ଆପଣ କ'ଣ କରିପାରିବେ? ତ ସେମିତି କିଛି ଭାବନ୍ତୁନି କି ମୁଁ ଭିଡ଼ିଓ କରିକି ମୁଁ ମାନେ ମୋତେ ଆକ୍ଚୁଆଲି ଭଲ ଲାଗିଲାନି, ମୋତେ ପୁରା ମାନେ ବହୁତ ଗୋଟେ ଅଡ଼୍ ଫିଲ୍ ହେଲା। ତ ସେଇ ଜିନିଷଟା ମୋତେ ଭଲ ଲାଗିଲାନି ବୋଲି ମୁଁ ଆଜି ଭିଡ଼ିଓ ବନେଇବାକୁ ଚାହିଁଲି। ତ ମୁଁ କହିଲି ଆଜି ଗୋଟେ ଏ ବିଷୟରେ ଭିଡ଼ିଓ ବନେଇବା ନିହାତି ଦରକାର। ଆଉ ସମାଜ ପାଇଁ ଏଇ ଯେଉଁ ମାନେ ଯେମିତି କରୁଛନ୍ତି, ଏଇଟା ଠିକ୍ ନାହିଁ। ବହୁତ ଭିଡ଼ିଓ ମୁଁ କାଲି ଦେଖିଲି। ତ କ'ଣ ଦରକାର? ଆମେ ନିଜେ ନିଜର ସେୟାର କରିବା, ନିଜେ କିଏ କ'ଣ କଲା ନାହିଁ ନେଇକି ସେ ଜିନିଷ ଆମେ କରିବା ଉଚିତ ନୁହେଁ। ତ ସେଇଟା ତ ଯଦି ବି କିଛି ୟୁଟ୍ୟୁବ୍ର ସେମାନେ ଆଗକୁ ବଢ଼ିଛନ୍ତି, ଘର କରୁଛନ୍ତି, କିଛି ନାହିଁ, ଭଗବାନ ତ ବହୁତ ପ୍ରକାର ପ୍ଲାଟଫର୍ମ ରଖିଛି, ଯେଉଁମାନେ ପାଠ ପଢ଼ୁଛନ୍ତି, ବିଜନେସ୍ କରୁଛନ୍ତି, କେଉଁମାନେ ମାନେ ଘର ପୋଛା ଚାକର କାମ କରିକି, ମାନେ ଯେ ଘର କାମ କରିକି କରୁଛନ୍ତି, କେଉଁମାନେ ଷ୍ଟେସନର କାମ କରୁଛନ୍ତି, ଯାହା ବି ହଉ, ସେଟା ଡ୍ୟୁଟି ମତଲବ ଡ୍ୟୁଟି। ଡ୍ୟୁଟିକୁ ଭାବନ୍ତୁନି କିଛି ଖରାପ। ଯଦି ଆପଣ ଚାକିରି କରୁଛନ୍ତି, ଗୋଟେ ପରର ମାନେ ଗୋଟେ ରହୁଛି, ଆପଣମାନଙ୍କର ବସ୍ ରହୁଛି, କେତେ କଥା କହୁଛି, ଚାକିରି କରୁଛନ୍ତି, ପଇସା ଇନକମ୍ କରୁଛନ୍ତି ଘରକୁ ଚଳେଇବା ପାଇଁ, ସେଇଭଳିଆ ସେମାନେ ୟୁଟ୍ୟୁବ୍ କରୁଛନ୍ତି। ୟୁଟ୍ୟୁବ୍ରେ ବି କେତେ ବାଧାବିଘ୍ନ ଆସୁଛି କହୁଛନ୍ତି। ତ ଏ ବିଷୟରେ ମୁଁ ଭିଡ଼ିଓ କରିସାରିଛି ଅଲରେଡ଼ି, ତ ଆଉ କିଛି କହିବାକୁ ମାନେ ଚାହୁଁନି। ତ ସେଥିପାଇଁ ଆପଣମାନେ ପ୍ଲିଜ୍ ଏମିତି ବ୍ଲେମ୍ କରନ୍ତୁନି କାହାକୁ। ଆଉ ଯଦି ଆପଣମାନଙ୍କ ନିଜ ଭିତରେ କିଛି ଅଛି, ସେଇଟା ଆପଣମାନେ, ମୋ ଭିତରେ କିଛି ଅଛି, ମୁଁ ସେଇଟା ମୋ ଭିତରେ ହିଁ ମୁଁ ତାଙ୍କୁ ମନେ ମନେ ଗାଳି କରିବି, ଏମିତି ସୋସିଆଲ ମିଡ଼ିଆରେ ନୁହେଁ। ଆଉ ବେଶୀ କରିକି ଆପଣମାନେ କାହା ଘରେ ଝିଅ ହେଇଥିବେ କି ଭାଇ ହେଇଥିବେ କି କାହା ଘରେ ପୁଅ ହେଇଥିବେ କି ବୋହୂ ହେଇଥିବେ, ତ ଏ ଜିନିଷ କରିବା ଉଚିତ ନୁହେଁ। ଆପଣମାନଙ୍କ ଶାଶୁ ଶ୍ୱଶୁର ଦେଖୁଥିବେ କି ଆଜି ଦେଖିନାହାନ୍ତି କାଲି ଦେଖିବେ, ଆପଣ ବି ମାନେ ଆପଣ ବି କେବେ ନା କେବେ ଫେମସ୍ ହେଇପାରନ୍ତି। ତ ଫେମସ୍ ହେଇଯାଆନ୍ତି ଯଦି ରୂପା ପିଣ୍ଟୁ ଭାଇ ଭଳିଆ, ମାନେ ଯେଉଁ ରୂପା ପିଣ୍ଟୁ ଭାଇ ଭାଉଜ ସିଏ ଆମର ଯୋଡ଼ି ଅଛନ୍ତି, ତାଙ୍କ ଭଳି ହେଇପାରନ୍ତି। କେତେ ୟୁଟ୍ୟୁବର ଅଛନ୍ତି, ରୂପା ପିଣ୍ଟୁ ନାହିଁ, କେତେ ବହୁତ ୟୁଟ୍ୟୁବର ଅଛନ୍ତି। ତାଙ୍କ ଭଳିଆ ଯଦି ଆପଣମାନେ କିସ୍ମତ ଯଦି ନେଇ ଖଡ଼ା କରିଦେଲା, ଆପଣମାନେ ବି ହେଇପାରିବେ। ତାମାନେ ଆପଣମାନଙ୍କୁ କିଏ ଯଦି ଏମିତି ବ୍ଲେମ୍ କରିବେ, ଆପଣମାନେ କ'ଣ କରିପାରିବେ? ଯଦି ଆପଣମାନେ କାହାକୁ ବ୍ଲେମ୍ କରିନଥିବେ ଆଉ ଭଲ କିଛି କରିଥିବେ, ତ ଆପଣମାନଙ୍କୁ ସମସ୍ତେ ହିଁ ସେମିତି ଭଲ ପାଇବେ। ଆଉ ରୂପା ପିଣ୍ଟୁ ଭାଇଙ୍କର ତ ବହୁତ ଭୁଲ ଅଛି, ସେ ଜିନିଷଟା ବେଶୀ ସୁନା ଦିଦିଙ୍କର ବହୁତ ଭୁଲ ଅଛି, ଆଉ ସେ ବହୁତ ଭୁଲ କରିଛନ୍ତି ବୋଲି ମୁଁ ସେଇଟା ମାନୁଛି ଏ ଭିଡ଼ିଓରେ। କାହିଁକି ନା ଘରର ପରିସ୍ଥିତି ଯଦି ଆପଣମାନେ ଯଦି ଗୋଟେ ମିଡ଼ିଆକୁ ନେଇ ଆସୁଛନ୍ତି, ସେଇଟା ତାଠୁ ବଡ଼ ଆଉ କିଛି ନାହିଁ। ଗୋଟେ ଲଜ୍ଜାର କଥା, ପୁରା ପୁରା ଲଜ୍ଜାର କଥା। ଘରର ଜିନିଷ ଘରେ ରହିବା କଥା। ଯଦି ଆପଣମାନେ କିଛି ବି ଭିଡ଼ିଓକୁ ନେଇକି ଯଦି କରୁଛନ୍ତି, ମୁଁ ସେଇଟା ତ ପୁରା କ୍ଲିଅର୍ କହିପାରିବିନି, ସେ ଭିଡ଼ିଓଟା ମୁଁ ଦେଖିନାହିଁ, ତ ସେଥିପାଇଁ ତ ଏବେ ବହୁତ ଟାଇମ୍ ହେଇଗଲାଣି, ମୁଁ ବେଶୀ କିଛି କହିବିନି। ଆଉ ସମସ୍ତଙ୍କ ଭାଇ ଭଉଣୀମାନଙ୍କୁ ମୋର ମାନେ କ୍ଷମା ପ୍ରାର୍ଥନା, ଯଦି କିଛି ଭୁଲ କରିଥିବି ତ ମୋତେ କ୍ଷମା କରିଦେବେ। ଆଉ ପିଣ୍ଟୁ ମାନେ ଯେତେ ପାରୁଛନ୍ତି ଭିଡ଼ିଓଟାକୁ ସେୟାର କରନ୍ତୁ। ଏବେ ଯେତିକି ରେସ୍ର ଭିଡ଼ିଓ ଯାଉଛି ରୂପା ପିଣ୍ଟୁ ଭାଇଙ୍କୁ ନେଇକି, ପୁରା ଯେତିକି ରେସ୍ରେ ଭିଡ଼ିଓ ଯାଉଛି, ସେ ସୁନା ଦେଇ ହାପି ଭାଇ କ'ଣ କେତେ ନା, ତ ସେ ଜିନିଷ ନେଇକି ଯେଉଁ ଯାଉଛି, ମାନେ ମୋ ଭିଡ଼ିଓଟାକୁ ସେୟାର କରନ୍ତୁ, ଯେତେ ପାରୁଛନ୍ତି ସେୟାର କରନ୍ତୁ। ଏ ଜିନିଷ ଯିଏ ଶୁଣିବ, ଏ ଭିଡ଼ିଓଟା ଦେଖିବ, ସେ କେବେ ବି ତାର ମାନେ ମାଇଣ୍ଡ ପୁରା ଠିକ୍ ହେଇଯିବ, ଏଇଟା ମୋର ପୁରା ମାନେ ଗ୍ୟାରେଣ୍ଟି। ତ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରନ୍ତୁ। ମୋର ରୂପା ପିଣ୍ଟୁଙ୍କ ଭାଇଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବା ନିହାତି ଦରକାର। ଆଉ ନାଇଁ ବେଶୀ କରିକି ସୁନା ଦେଇ ଆଉ ହାପି ଭାଇ ଯେଉଁ କହୁଛନ୍ତି, ତାଙ୍କ ପାଖରେ ବି ପହଞ୍ଚିବା, ଭିଡ଼ିଓଟା ପହଞ୍ଚିବା ନିହାତି ଦରକାର। ଆଉ ପ୍ଲିଜ୍ ଦୟା କରିକି ଭିଡ଼ିଓଟାକୁ ସେୟାର କରନ୍ତୁ, ଯେତେ ମାତ୍ରାରେ ହେଉଛି ସେୟାର କରନ୍ତୁ। ତ ଆପଣମାନଙ୍କ ପାଖରେ ମୁଁ ଋଣୀ ହେଇକି ରହିବି। ନମସ୍କାର, ଜୟ ଜଗନ୍ନାଥ।